ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁନ୍ 14 ତାରିଖ ରବିବାର। ଆଜି ସକାଳର କେତୋଟି ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରଥମ ଖବର, ପିଏମ୍ ସୂର୍ଯ୍ୟଘର ଯୋଜନା ସୋଲାର ପ୍ୟାନେଲକୁ ନେଇ ଆସିଲା ବଡ଼ ଖବର। ଏଣିକି ଘରେ ଲଗାଇଲେ ମିଳିବ ବିଶେଷ ରିହାତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାକୁ ନେଇ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଦେଶରେ ସୌରଶକ୍ତିର ବ୍ୟବହାରକୁ ପ୍ରୋତ୍ସାହିତ କରିବା ଏବଂ ସାଧାରଣ ଲୋକଙ୍କ ବିଦ୍ୟୁତ୍ ବିଲ୍ ବୋଝକୁ ହ୍ରାସ କରିବା ଲକ୍ଷ୍ୟରେ ଏହି ବିଶେଷ ପଦକ୍ଷେପ ନିଆଯାଇଛି। ସଦ୍ୟତମ ଅପଡେଟ୍ ଅନୁସାରେ ଏଣିକି ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ କଲେ ଗ୍ରାହକମାନଙ୍କୁ ସରକାରଙ୍କ ପକ୍ଷରୁ ମୋଟା ଅଙ୍କର ବିଶେଷ ରିହାତି ବା ସବସିଡି ପ୍ରଦାନ କରାଯିବ। ଏହି ଯୋଜନା ମାଧ୍ୟମରେ ମଧ୍ୟବିତ୍ତ ଓ ଗରିବ ପରିବାରଗୁଡ଼ିକ ଅତି କମ୍ ଖର୍ଚ୍ଚରେ ସୋଲାର ସିଷ୍ଟମ ଲଗାଇପାରିବେ, ଯାହାଦ୍ୱାରା ସେମାନଙ୍କୁ ପ୍ରତି ମାସରେ ମାଗଣା ବିଜୁଳିର ସୁବିଧା ମିଳିପାରିବ। ସରକାରୀ ସବସିଡିର ସିଧାସଳଖ ଲାଭ ଉଠାଇବା ପାଇଁ ଆବେଦନ ପ୍ରକ୍ରିୟା ଏବଂ ନିୟମାବଳୀକୁ ଆହୁରି ସହଜ କରାଯାଇଛି, ଯେପରି ଅଧିକରୁ ଅଧିକ ଲୋକ ଏହାର ସୁଫଳ ପାଇପାରିବେ। ଇଚ୍ଛୁକ ଗ୍ରାହକମାନେ ଅଫିସିଆଲ ପୋର୍ଟାଲକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଏହି ସୁବିଧାର ଲାଭ ନେଇପାରିବେ। ପରବର୍ତ୍ତୀ ଖବର, 2 ବର୍ଷ ପୂର୍ତ୍ତି ଅବସରରେ ମୋହନ ସରକାରଙ୍କ ଭେଟି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ, ଏକାଥରେ ମିଳିବ 3 ମାସର ଚାଉଳ। ଓଡ଼ିଶାରେ ବିଜେପି ନେତୃତ୍ୱାଧୀନ ମୋହନ ମାଝୀ ସରକାର ନିଜ ଶାସନକାଳର 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି। ରାଜ୍ୟର ଗରିବ ଓ ହିତାଧିକାରୀମାନଙ୍କ କଲ୍ୟାଣ ପାଇଁ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଆନୁଷ୍ଠାନିକ ଶୁଭାରମ୍ଭ କରାଯାଇଛି। ଏହି ନୂତନ ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ଏବେ ଏକାଥରେ 3 ମାସର ଖାଦ୍ୟଶସ୍ୟ ବା ଚାଉଳ ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନଙ୍କୁ ପ୍ରତି ମାସରେ ରାସନ ପାଇଁ ଦୋକାନକୁ ଯିବାକୁ ପଡ଼ିବ ନାହିଁ। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ରାଜ୍ୟର 20 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଗରିବ ଲୋକମାନଙ୍କ ପାଖରେ ସହଜରେ ଖାଦ୍ୟଶସ୍ୟ ପହଞ୍ଚାଇବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। 2 ବର୍ଷର ସଫଳତା ଅବସରରେ ଆୟୋଜିତ ମେଗା କାର୍ଯ୍ୟକ୍ରମରେ ଏହି ଯୋଜନାକୁ ଲାଗୁ କରାଯାଇଛି, ଯାହାକୁ ନେଇ ଜନତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 15 ଜୁନରୁ ରାଜ୍ୟରେ ମହିଳାଙ୍କ ପାଇଁ ବସ୍ ଯାତ୍ରା ଫ୍ରି। ଛାତ୍ରୀଙ୍କଠାରୁ କର୍ମଜୀବୀ ମହିଳା ସମସ୍ତେ ମାଗଣାରେ ଯିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳା ସଶକ୍ତିକରଣ ଦିଗରେ ଏକ ଐତିହାସିକ ଏବଂ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜୁନ୍ 15 ତାରିଖରୁ ରାଜ୍ୟରେ ମହିଳାମାନଙ୍କ ପାଇଁ ବସ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରାଯିବ। ଏହି ସୁବିଧା ଦ୍ୱାରା ସ୍କୁଲ ଓ କଲେଜ ପଢୁଥିବା ଛାତ୍ରୀଙ୍କଠାରୁ ଆରମ୍ଭ କରି ଚାକିରିଆ ଓ କର୍ମଜୀବୀ ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ମାଗଣାରେ ବସରେ ଯାତ୍ରା କରିପାରିବେ। ସରକାରଙ୍କ ଏହି ଯୋଜନା ମହିଳାମାନଙ୍କର ଦୈନନ୍ଦିନ ଯାତାୟାତ ଖର୍ଚ୍ଚକୁ ବହୁ ପରିମାଣରେ ହ୍ରାସ କରିବ, ଯାହା ସେମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବ। ବିଶେଷ କରି ସରକାରୀ ବସ୍ଗୁଡ଼ିକରେ ଏହି ସେବା ଉପଲବ୍ଧ ହେବ ଏବଂ ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ କରାଯାଇଛି। ସରକାରଙ୍କ ଏହି ଜନକଲ୍ୟାଣକାରୀ ପଦକ୍ଷେପକୁ ରାଜ୍ୟର ମହିଳା ମହଲରେ ବେଶ୍ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ବଡ଼ ଝଟକା, ଜୁନ୍ ମାସ ଶେଷକୁ ବଢ଼ିକି ଆସିବ ବିଜୁଳି ବିଲ୍। ରାଜ୍ୟର ବିଦ୍ୟୁତ ଗ୍ରାହକମାନଙ୍କ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଚଳିତ ଜୁନ୍ ମାସ ଶେଷ ଆଡ଼କୁ ଗ୍ରାହକମାନଙ୍କ ବିଜୁଳି ବିଲ୍ ବଢ଼ିକି ଆସିବାର ସମ୍ଭାବନା ରହିଛି, ଯାହା ସାଧାରଣ ଜନତାଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇବ। ସୂଚନା ଅନୁଯାୟୀ, ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ ଯୋଗୁଁ ବିଦ୍ୟୁତ ବ୍ୟବହାର ବହୁ ପରିମାଣରେ ବୃଦ୍ଧି ପାଇଛି, ଯାହା ଫଳରେ ଗ୍ରାହକମାନଙ୍କର ମିଟର ରିଡିଂ ଅଧିକ ରହିଛି। ଏହା ବ୍ୟତୀତ ଶକ୍ତି ବିଭାଗ ଓ ବିଦ୍ୟୁତ ଯୋଗାଣକାରୀ ସଂସ୍ଥା ପକ୍ଷରୁ କେତେକ ବୈଷୟିକ ଏବଂ ଶୁଳ୍କ ସଂଶୋଧନ କାରଣରୁ ବିଲ୍ ପରିମାଣ ବୃଦ୍ଧି ପାଉଥିବା କୁହାଯାଉଛି। ଏହି ବର୍ଦ୍ଧିତ ବିଲ୍ ମଧ୍ୟବିତ୍ତ ଓ ଗରିବ ପରିବାର ପାଇଁ ଏକ ବଡ଼ ଆର୍ଥିକ ବୋଝ ସଦୃଶ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ, 2-3 ଦିନ ଭିତରେ ଆଉ କିଛି ଅଞ୍ଚଳକୁ ଖେଳିଯିବ, ପାରଦ 2ରୁ 3 ଡିଗ୍ରୀ କମିପାରେ। ଓଡ଼ିଶାରେ ଏବେ ମୌସୁମୀ ବାୟୁ ପୂର୍ଣ୍ଣ ଭାବେ ସକ୍ରିୟ ହୋଇଥିବାରୁ ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଆଗାମୀ 2ରୁ 3 ଦିନ ଭିତରେ ମୌସୁମୀ ବାୟୁ ରାଜ୍ୟର ଆଉ କିଛି ଅଞ୍ଚଳକୁ ସମ୍ପ୍ରସାରିତ ହେବ ଏବଂ ନିରନ୍ତର ବର୍ଷା ଜାରି ରହିବ। ଏହି ପ୍ରଭାବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାନ ବା ପାରଦ ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ଯାହାଦ୍ୱାରା ଲୋକମାନଙ୍କୁ ଉମଷ୍ଟାଟସ୍ ଓ ଗରମରୁ ବଡ଼ ତ୍ରାହି ମିଳିବ। ବର୍ଷା ଯୋଗୁଁ କୃଷି କାର୍ଯ୍ୟ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥିବା ବେଳେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, 4 ଟଙ୍କା କମିଲା ପେଟ୍ରୋଲ ଦର, ଜାଣନ୍ତୁ ନୂଆ ଦର। ରାଜ୍ୟ ତଥା ଦେଶର ସାଧାରଣ ଜନତା ଏବଂ ଗାଡ଼ି ଚାଳକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ପେଟ୍ରୋଲ ଦରରେ 4 ଟଙ୍କା ହ୍ରାସ ପାଇଥିବା ସୂଚନା ମିଳିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଦରରେ ପରିବର୍ତ୍ତନ ଏବଂ ସରକାରଙ୍କ କେତେକ ଟିକସ ଆପୋଷ ସଂଶୋଧନ ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି।
ଏହି ନୂତନ ହ୍ରାସ ପରେ ବିଭିନ୍ନ ସହରରେ ପେଟ୍ରୋଲର ନୂଆ ଦର ଲାଗୁ ହୋଇଯାଇଛି। ଦୀର୍ଘ ଦିନ ଧରି ମହଙ୍ଗା ମାଡ଼ରେ ଚିନ୍ତିତ ଥିବା ଗ୍ରାହକମାନେ ଏହି ବିପୁଳ ରିହାତି ଯୋଗୁଁ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏହାଦ୍ୱାରା ଯାତାୟାତ ଖର୍ଚ୍ଚ କମିବା ସହିତ ଦୈନନ୍ଦିନ ବଜାର ଉପରେ ମଧ୍ୟ ସାମାନ୍ୟ ସୁପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି। ଚାଳକମାନଙ୍କୁ ନିଜ ସହରର ସଠିକ୍ ନୂଆ ଦର ଯାଞ୍ଚ କରି ପେଟ୍ରୋଲ ପକାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଏଲାନିନୋକୁ ନେଇ ବିଚଳିତ ହୁଅନି, ଓଡ଼ିଶାରେ ହେବ ସ୍ୱାଭାବିକ ବର୍ଷା, ନହେଲେ ପ୍ଲାନ୍ 2 3 ପ୍ରସ୍ତୁତ ଅଛି। ରାଜ୍ୟରେ ମୌସୁମୀ ବର୍ଷା ଏବଂ ଏଲାନିନୋର ପ୍ରଭାବକୁ ନେଇ ଚାଷୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଆଶଙ୍କା ଉପରେ ସରକାରଙ୍କ ପକ୍ଷରୁ ଏକ ବଡ଼ ଆଶ୍ୱାସନାଜନକ ବାର୍ତ୍ତା ପ୍ରକାଶ ପାଇଛି। ଚଳିତ ବର୍ଷ ଏଲାନିନୋ ସ୍ଥିତିକୁ ନେଇ ଆଦୌ ବିଚଳିତ କିମ୍ବା ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଓଡ଼ିଶାରେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଯଦି କୌଣସି କାରଣରୁ ପାଣିପାଗରେ ପରିବର୍ତ୍ତନ ହୁଏ କିମ୍ବା ବର୍ଷାର ପରିମାଣ ହ୍ରାସ ପାଏ, ତେବେ ସେଭଳି ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ପ୍ଲାନ୍ 2 ଏବଂ ପ୍ଲାନ୍ 3 ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖାଯାଇଛି। ଚାଷ କାର୍ଯ୍ୟ ଯେପରି ପ୍ରଭାବିତ ନ ହେବ ଏବଂ ଜଳସେଚନର ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ କୃଷି ଓ ଜଳସମ୍ପଦ ବିଭାଗ ସଜାଗ ରହିଛନ୍ତି। ସରକାର ପ୍ରତ୍ୟେକ ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ ପ୍ରକାର ଆଗୁଆ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବର, ମାସକ ଭିତରେ ରାଜ୍ୟର ପ୍ରତିଷ୍ଠାନଗୁଡ଼ିକର ନାମ ସଂଶୋଧନ ହେବ, ରାଜସ୍ୱ ମନ୍ତ୍ରୀ କହିଲେ। ରାଜ୍ୟର ବିଭିନ୍ନ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନଗୁଡ଼ିକର ନାମକରଣକୁ ନେଇ ରାଜସ୍ୱ ମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ସମସ୍ତ ପ୍ରତିଷ୍ଠାନର ନାମରେ ଆବଶ୍ୟକ ସଂଶୋଧନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ବିଶେଷ କରି ଓଡ଼ିଆ ଭାଷା, ସଂସ୍କୃତି ଏବଂ ସଠିକ୍ ବ୍ୟାକରଣଗତ ନିୟମକୁ ଆଧାର କରି ଏହି ନାମଗୁଡ଼ିକର ପରିବର୍ତ୍ତନ କିମ୍ବା ସଂଶୋଧନ ପ୍ରକ୍ରିୟା ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଅନେକ ସ୍ଥାନରେ ପ୍ରତିଷ୍ଠାନଗୁଡ଼ିକର ନାମରେ ତ୍ରୁଟି ରହୁଥିବାରୁ ଏହା ସାଧାରଣରେ ଭ୍ରମ ସୃଷ୍ଟି କରୁଛି। ତେଣୁ ଏହି ସଂଶୋଧନ ଅଭିଯାନ ମାଧ୍ୟମରେ ସବୁ ସ୍ଥାନରେ ସମାନତା ଏବଂ ସ୍ପଷ୍ଟତା ଅଣାଯିବ। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଏହି କାର୍ଯ୍ୟ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରସ୍ତୁତ ହେବ ବିକଶିତ ଗ୍ରାମ ପଞ୍ଚାୟତ ଯୋଜନା, ଗ୍ରାମୀଣ ପରିବାରକୁ 125 ଦିନର କାମ ଗ୍ୟାରେଣ୍ଟି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି କ୍ରମରେ ମୋଟ ଆଠଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। ଏହି ବୈଠକରେ ଗ୍ରାମୀଣ କ୍ଷେତ୍ରର ବିକାଶ ପାଇଁ ବିକଶିତ ଗ୍ରାମ ପଞ୍ଚାୟତ ଯୋଜନା ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ଗ୍ରାମୀଣ ପରିବାରମାନଙ୍କର ଆର୍ଥିକ ଉନ୍ନତି ପାଇଁ ଏବେଠାରୁ 125 ଦିନର କାମର ଗ୍ୟାରେଣ୍ଟି ଯୋଗାଇ ଦିଆଯିବ, ଯାହାଦ୍ୱାରା ରୋଜଗାରର ସୁଯୋଗ ଆହୁରି ସୁଦୃଢ଼ ହେବ। ସରକାରଙ୍କ ଏହି ପଦକ୍ଷେପ ଗ୍ରାମୀଣ ବିକାଶ ଓ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଏକ ମାଇଲଖୁଣ୍ଟି ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ନିର୍ମାଣାଧୀନ କାର୍ଯ୍ୟ ପରିଦର୍ଶନ କଲେ ମନ୍ତ୍ରୀ, ସମୀକ୍ଷା କରି କହିଲେ। ରାଜ୍ୟରେ ଚାଲିଥିବା ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି ଅନୁଧ୍ୟାନ କରିବା ପାଇଁ ବିଭାଗୀୟ ମନ୍ତ୍ରୀ ନିର୍ମାଣାଧୀନ କାର୍ଯ୍ୟସ୍ଥଳ ପରିଦର୍ଶନ କରିଛନ୍ତି। ସେ ସେଠାରେ ପହଞ୍ଚି ଚାଲିଥିବା କାର୍ଯ୍ୟର ସମୀକ୍ଷା କରିବା ସହ ଉପସ୍ଥିତ ବରିଷ୍ଠ ଅଧିକାରୀ ଏବଂ ଯନ୍ତ୍ରୀମାନଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। କାର୍ଯ୍ୟର ସେଟିଂ, ଗୁଣବତ୍ତା ଏବଂ ସୁରକ୍ଷା ବ୍ୟବସ୍ଥାକୁ ମନ୍ତ୍ରୀ ନିଜେ ତଦାରଖ କରିଛନ୍ତି। ସମୀକ୍ଷା ଶେଷରେ ମନ୍ତ୍ରୀ କହିଛନ୍ତି ଯେ ସମସ୍ତ ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଶେଷ କରିବାକୁ ହେବ। କାର୍ଯ୍ୟର ଗୁଣବତ୍ତା ସହିତ କୌଣସି ପ୍ରକାରର ଆପୋଷ ବୁଝାମଣା କରାଯିବ ନାହିଁ। ଯଦି କୌଣସି ସ୍ଥାନରେ ଅବହେଳା ଦେଖାଯାଏ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରକଳ୍ପଗୁଡ଼ିକ ଶୀଘ୍ର ସମ୍ପୂର୍ଣ୍ଣ ହେଲେ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଇଏନ୍ଏସ୍ ଚିଲିକାରେ ଅଗ୍ନିବୀର ପାସିଂ ଆଉଟ୍ ପରେଡ୍, ଦେଶ ସେବାରେ ନୌସେନାର ନୂତନ ଯାତ୍ରା। ଓଡ଼ିଶାର ଐତିହାସିକ ଆଇଏନ୍ଏସ୍ ଚିଲିକାଠାରେ ଭାରତୀୟ ନୌସେନାର ଅଗ୍ନିବୀରମାନଙ୍କର ଏକ ଭବ୍ୟ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଯାଇଛି। ଏହି ଗୌରବମୟ କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ସଫଳତାପୂର୍ବକ ସମାପ୍ତ କରିଥିବା ଅଗ୍ନିବୀରମାନେ ଦେଶ ସେବା ପାଇଁ ନୂତନ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଅବସରରେ ନୌସେନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି କଡ଼ା ତାଲିମ ଶେଷ କରିଥିବା ଯୁବ ସୈନିକମାନଙ୍କର ନିଷ୍ଠା ଓ ଦେଶପ୍ରେମକୁ ଭୂୟସୀ ପ୍ରଶଂସା କରିଥିବା ସହ ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପାସିଂ ଆଉଟ୍ ପରେଡ୍ରେ ଅଗ୍ନିବୀରମାନଙ୍କର ଦେଶଭକ୍ତିପୂର୍ଣ୍ଣ ମାର୍ଚ୍ଚ ପାଷ୍ଟ ଓ ଅଦ୍ଭୁତ ଅନୁଶାସନ ଦେଖିବାକୁ ମିଳିଥିଲା। ଦେଶର ସୁରକ୍ଷା ଏବଂ ନୌସେନାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ଏହି ନୂତନ ବ୍ୟାଚ୍ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ପ୍ରଶିକ୍ଷଣ ସମୟରେ ବିଭିନ୍ନ କ୍ଷେତ୍ରରେ ପାରଙ୍ଗମ ପ୍ରଦର୍ଶନ କରିଥିବା ଶ୍ରେଷ୍ଠ ଅଗ୍ନିବୀରମାନଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ପରାମର୍ଶ ଦେଲେ, ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ଶସ୍ତା କଣ୍ଟେଣ୍ଟରୁ ଦୂରେଇ ରୁହ, ଦେଶକୁ ଅସମ୍ମାନ କରିବା ଗ୍ରହଣୀୟ ନୁହେଁ। ସୋସିଆଲ ମିଡିଆ ଏବଂ ଡିଜିଟାଲ ପ୍ଲାଟଫର୍ମରେ ବଢୁଥିବା ନକାରାତ୍ମକ ପ୍ରଭାବକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। କଣ୍ଟେଣ୍ଟ କ୍ରିଏଟର ଏବଂ ସାଧାରଣ ଜନସାଧାରଣଙ୍କୁ ପରାମର୍ଶ ଦେଇ ସେ କହିଛନ୍ତି ଯେ କେବଳ ଶସ୍ତା ଲୋକପ୍ରିୟତା କିମ୍ବା ଭ୍ୟୁଜ୍ ପାଇଁ ନିମ୍ନମାନର ଏବଂ ଶସ୍ତା କଣ୍ଟେଣ୍ଟ ତିଆରି କରିବାରୁ ଦୂରେଇ ରହିବା ଆବଶ୍ୟକ। ନିଜର ବ୍ୟକ୍ତିଗତ ଫାଇଦା ପାଇଁ ଦେଶର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା କିମ୍ବା ଅସମ୍ମାନ କରିବା କୌଣସି ପରିସ୍ଥିତି ଗ୍ରହଣୀୟ ନୁହେଁ ବୋଲି ସେ ଦୃଢ଼ ଭାବେ ଚେତାଇ ଦେଇଛନ୍ତି। ଡିଜିଟାଲ ମାଧ୍ୟମର ସଠିକ୍ ଓ ସକାରାତ୍ମକ ବ୍ୟବହାର କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସମାଜରେ ଶାନ୍ତି, ଶୃଙ୍ଖଳା ଏବଂ ସଂସ୍କୃତିକୁ ବଜାୟ ରଖିବା ଭଳି ପ୍ରେରଣାଦାୟୀ ବିଷୟବସ୍ତୁ ଉପସ୍ଥାପନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଜାତୀୟ ସ୍ୱାର୍ଥ ଏବଂ ଦେଶର ସମ୍ମାନ ସବୁଠାରୁ ଉର୍ଦ୍ଧ୍ୱରେ ବୋଲି ସେ ସମସ୍ତଙ୍କୁ ମନେ ପକାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 15ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ଜୁନ୍ 15 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ ବୋଲି ଅଧିକାରିକ ଭାବେ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କେତେକ ଅନିବାର୍ଯ୍ୟ କାରଣ ଓ ପ୍ରଶାସନିକ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏହି ଦିନ ଅଭିଯୋଗ ଶୁଣାଣି କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ହିତାଧିକାରୀ ଓ ସାଧାରଣ ଜନତାଙ୍କୁ ଏହି ଦିନ ଅଭିଯୋଗ ପ୍ରକୋଷ୍ଠକୁ ନଯିବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ତାରିଖରେ ଏହି ଶୁଣାଣି କାର୍ଯ୍ୟ ପୂର୍ବ ଭଳି ନିୟମିତ ଭାବେ ଚାଲିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗିନିଜ୍ ୱାର୍ଲଡ ରେକର୍ଡ ପାଇଁ ଗଣଯୋଗ ଅଭିଯାନରେ ସାମିଲ ହେବାକୁ ଓଡ଼ିଶାବାସୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆଗାମୀ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଓଡ଼ିଶାରେ ଏକ ବୃହତ୍ ତଥା ଐତିହାସିକ ଗଣଯୋଗ ଅଭିଯାନର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏକ ନୂତନ ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଯାଇଛି। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ଜନସାଧାରଣ, ଯୁବପିଢ଼ି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକୁ ବହୁ ସଂଖ୍ୟାରେ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଗଣଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଠାରେ ହଜାର ହଜାର ଲୋକ ଏକାଠି ହୋଇ ଯୋଗାଭ୍ୟାସ କରିବେ। ଯୋଗକୁ ସାଧାରଣ ଜୀବନଶୈଳୀର ଏକ ଅଂଶ କରିବା ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନତା ସୃଷ୍ଟି କରିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ସରକାରଙ୍କ ପକ୍ଷରୁ ଏହି ମେଗା ଇଭେଣ୍ଟକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ଏବଂ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ମନ୍ତ୍ରୀ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ପରବର୍ତ୍ତୀ ଖବର, ରେଳବାଇ ନିଯୁକ୍ତି ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ରେଳମନ୍ତ୍ରୀ କଲେ ବଡ଼ ଘୋଷଣା। ରେଳବାଇ କର୍ମଚାରୀ ଚୟନ ପରୀକ୍ଷା ଦେବାକୁ ଯାଉଥିବା ପରୀକ୍ଷାର୍ଥୀଙ୍କ ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ରେଳମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଆଗାମୀ ଦିନରେ ପରୀକ୍ଷା ପ୍ରକ୍ରିୟାକୁ ଆହୁରି ସ୍ୱଚ୍ଛ ଓ ସହଜ କରିବା ପାଇଁ ବିଭିନ୍ନ ନୂତନ ନିୟମ ଲାଗୁ କରାଯିବ। ଏହା ସହ ଶୂନ୍ୟ ପଦଗୁଡ଼ିକୁ ଶୀଘ୍ର ପୂରଣ କରିବା ପାଇଁ ନୂତନ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରାଯାଉଛି, ଯାହାଦ୍ୱାରା ଦେଶର ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଓ ବେରୋଜଗାର ଯୁବକ ଯୁବତୀମାନେ ଉପକୃତ ହୋଇପାରିବେ। ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସ୍ପେଶାଲ ଟ୍ରେନର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଆୟୋଗର ସର୍ତ୍ତକୁ ମଞ୍ଜୁରୀ ଦେଲେ ସରକାର। ଫିଟମେଣ୍ଟ ଫ୍ୟାକ୍ଟର 3 ହେଲେ 40,000 ହୋଇଯିବ ବେସିକ୍ ସାଲାରୀ। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ବା ଏଇଥ ପେ କମିଶନ ଗଠନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତାବଳୀକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ନୂତନ ଆୟୋଗ ଲାଗୁ ହେବା ଦ୍ୱାରା କର୍ମଚାରୀମାନଙ୍କର ଦରମା ଏବଂ ଭତ୍ତାରେ ବଡ଼ ଧରଣର ବୃଦ୍ଧି ଘଟିବ। ବିଶେଷ କରି ଫିଟମେଣ୍ଟ ଫ୍ୟାକ୍ଟରକୁ 3 ଗୁଣକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରହିଛି। ଯଦି ଏହି ଫିଟମେଣ୍ଟ ଫ୍ୟାକ୍ଟର ପ୍ରସ୍ତାବ ଅନୁଯାୟୀ କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀମାନଙ୍କର ସର୍ବନିମ୍ନ ବେସିକ୍ ଦରମା ସିଧାସଳଖ ବଢ଼ି 40,000 ଟଙ୍କା ହୋଇଯିବାର ସମ୍ଭାବନା ରହିଛି। ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ସିଧାସଳଖ ଉପକୃତ ହେବେ। ଦୀର୍ଘଦିନରୁ କର୍ମଚାରୀ ସଂଘ ପକ୍ଷରୁ କରାଯାଉଥିବା ଦାବିକୁ ଦୃଷ୍ଟିରେ ରଖି ସରକାର ଏହି ଦିଗରେ ନିଜର ସହମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ମିଳିଲା 100 କାମିକାଜେ ଡ୍ରୋନ୍। ପଡ଼ିବନି ଜାମିଂ ପ୍ରଭାବ, ସିଗ୍ନାଲ ବିନା କରିବ କାମ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ସଫଳତା ମିଳିଛି। ଦେଶର ସାମରିକ ଶକ୍ତିକୁ ଆହୁରି ସୁଦୃଢ଼ କରିବା ପାଇଁ ଭାରତକୁ ଏବେ 100 କାମିକାଜେ ଡ୍ରୋନ୍ ମିଳିଛି। ଏହି ଆଧୁନିକ ଡ୍ରୋନ୍ଗୁଡ଼ିକର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଏହା ଉପରେ ଶତ୍ରୁପକ୍ଷର କୌଣସି ଜାମିଂ ପ୍ରଭାବ ପଡ଼ିବ ନାହିଁ। ଏପରିକି ଜିପିଏସ୍ କିମ୍ବା କୌଣସି ବାହ୍ୟ ସିଗ୍ନାଲ ବିନା ମଧ୍ୟ ଏହା ଶତ୍ରୁ ଶିବିରକୁ ସଠିକ୍ ଭାବେ ଚିହ୍ନଟ କରି ଆକ୍ରମଣ କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ଏହି ସ୍ୱତନ୍ତ୍ର ଡ୍ରୋନ୍ ନିଜ ସହିତ ବିସ୍ଫୋରକ ବହନ କରି ଶତ୍ରୁର ଆଡ୍ଡା ଉପରେ ସିଧାସଳଖ ମାଡ଼ ହୋଇ ନିଜେ ମଧ୍ୟ ଧ୍ୱଂସ ହୋଇଯାଏ, ଯାହା ଶତ୍ରୁପକ୍ଷର ବହୁତ ବଡ଼ କ୍ଷୟକ୍ଷତି କରିଥାଏ। ସୀମା ସୁରକ୍ଷା ତଥା ଦୁର୍ଗମ ଅଞ୍ଚଳରେ ଚାଲିଥିବା ଅପରେସନ ସମୟରେ ଏହା ପ୍ରତିରକ୍ଷା ବାହିନୀ ପାଇଁ ବେଶ୍ ସହାୟକ ହେବ। ଭାରତୀୟ ସେନାରେ ଏହି ଅତ୍ୟାଧୁନିକ ପ୍ରୌଦ୍ୟୋଗିକୀର ସାମିଲ ହେବା ଦ୍ୱାରା ଦେଶର ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହୋଇପାରିଛି। ପରବର୍ତ୍ତୀ ଖବର, ବିକ୍ରମ 1 ପ୍ରସ୍ତୁତ, ଇତିହାସ ରଚିବାକୁ ପ୍ରସ୍ତୁତ ଭାରତର ପ୍ରଥମ ପ୍ରାଇଭେଟ ରକେଟ୍। ମହାକାଶ ଗବେଷଣା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଦେଶର ପ୍ରଥମ ବେସରକାରୀ ବା ପ୍ରାଇଭେଟ ରକେଟ୍ ବିକ୍ରମ 1 ମହାକାଶକୁ ଉତ୍କ୍ଷେପଣ ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଏହି ରକେଟକୁ ଏକ ପ୍ରମୁଖ ଘରୋଇ ମହାକାଶ ସଂସ୍ଥା ପକ୍ଷରୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି, ଯାହା ଭାରତୀୟ ବିଜ୍ଞାନ ଓ ପ୍ରୌଦ୍ୟୋଗିକୀର ବଡ଼ ସଫଳତାକୁ ଦର୍ଶାଉଛି। ଏହି ରକେଟ୍ ମାଧ୍ୟମରେ କେତେ ଗୁରୁତ୍ୱପୂର୍ଣ୍ଣ ଉପଗ୍ରହ ବା ସାଟେଲାଇଟକୁ ମହାକାଶ ନିର୍ଦ୍ଧାରିତ କକ୍ଷପଥରେ ସଫଳତାର ସହ ସ୍ଥାପନ କରାଯିବାର ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ କେବଳ ସରକାରୀ ସଂସ୍ଥା ଇସ୍ରୋ ଦ୍ୱାରା ରକେଟ୍ ଉତ୍କ୍ଷେପଣ କରାଯାଉଥିବା ବେଳେ ଏବେ ଏହି ପ୍ରାଇଭେଟ୍ ରକେଟ୍ର ସଫଳତା ମହାକାଶ ବାଣିଜ୍ୟ କ୍ଷେତ୍ରରେ ଭାରତ ପାଇଁ ଅନେକ ନୂଆ ସୁଯୋଗ ସୃଷ୍ଟି କରିବ। ଏହି ଐତିହାସିକ ଅଭିଯାନ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିରରୁ ଟଙ୍କା ଚୋରି କରି ଚୋର ମାଲେମାଲ। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରୁ ଏକ ଆଶ୍ଚର୍ଯ୍ୟଜନକ ଚୋରି ମାମଲା ସାମ୍ନାକୁ ଆସିଛି, ଯାହା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମନ୍ଦିର ପରିସରରୁ ବିପୁଳ ପରିମାଣର ଟଙ୍କା ଚୋରି କରି ଚୋରମାନେ ଚମ୍ପଟ ମାରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ମନ୍ଦିରର ଦାନବାକ୍ସ କିମ୍ବା ଆର୍ଥିକ କାରବାର ହେଉଥିବା ସ୍ଥାନରୁ ସୁଯୋଗ ଦେଖି ଦୁର୍ବୃତ୍ତମାନେ ଏହି କାଣ୍ଡ ଭିଆଇଛନ୍ତି ଏବଂ ମୋଟା ଅଙ୍କର ଅର୍ଥ ହଡ଼ପ କରିନେଇଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ମନ୍ଦିର ଟ୍ରଷ୍ଟ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ତତ୍କାଳ ଆକ୍ସନ ମୋଡକୁ ଆସିଛନ୍ତି। ମନ୍ଦିର ପରିସରରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଚୋରମାନଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଥିବା ସତ୍ତ୍ୱେ ଏଭଳି ଚୋରି କିଭଳି ହେଲା, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ପରବର୍ତ୍ତୀ ଖବର, ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର, ସଜେଇ ହେଲାଣି ମନ୍ଦିର। ସମ୍ବଲପୁରର ପ୍ରସିଦ୍ଧ ଗଣପର୍ବ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସାରା ସହର ଏବେ ଉତ୍ସବମୁଖର ହୋଇଉଠିଛି। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ପବିତ୍ର ବିବାହ ମହୋତ୍ସବକୁ ମହାସମାରୋହରେ ପାଳନ କରିବା ପାଇଁ ସମ୍ବଲପୁର ସହରର ବିଭିନ୍ନ ଶିବାଳୟଗୁଡ଼ିକରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ କରି ମନ୍ଦିରଗୁଡ଼ିକୁ ରଙ୍ଗବିରଙ୍ଗର ଆଲୋକମାଳା ଏବଂ ସୁନ୍ଦର ତୋରଣରେ ଅତି ମନୋରମ ଭାବେ ସଜେଇ ଦିଆଯାଉଛି। ଏହି ଯାତ୍ରା ପାଇଁ କେବଳ ସମ୍ବଲପୁର ନୁହେଁ, ବରଂ ସାରା ରାଜ୍ୟରୁ ଶ୍ରଦ୍ଧାଳୁମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ଏବଂ ଆୟୋଜକମାନଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରମ୍ପରା ଅନୁଯାୟୀ ପ୍ରଭୁଙ୍କ ବାହାଘର ପାଇଁ କନ୍ୟା ପିତା ଏବଂ ବରପିତା ଚୟନ ପ୍ରକ୍ରିୟା ସରିବା ପରେ ଏବେ ସାହି ସାହିରେ ଉତ୍ସାହର ପରିବେଶ ଦେଖିବାକୁ ମିଳିଛି। ସହରର ଭିଡ଼ ଏବଂ ସୁରକ୍ଷାକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ପୋଲିସ ବାହିନୀ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବର, ରିଲିଜ୍ ହେଲା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଛକି ଶୂନ। ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଛକି ଶୂନ ପର୍ଦ୍ଦାକୁ ଆସିଛି। ଏହି ସିନେମାଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବା ପରେ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଫିଲ୍ମ କାହାଣୀ ଏବଂ ଆକ୍ସନ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଥିବା ବେଳେ ଅନୁଭବଙ୍କ ଅଭିନୟକୁ ସବୁଆଡ଼େ ପ୍ରଶଂସା କରାଯାଉଛି। ଅନେକ ଦିନ ପରେ ଅନୁଭବଙ୍କୁ ଏକ ଦମଦାର ଭୂମିକାରେ ବଡ଼ ପର୍ଦ୍ଦାରେ ଦେଖି ପ୍ରଶଂସକମାନେ ପ୍ରେକ୍ଷାଳୟ ଆଗରେ ବେଶ୍ ଭିଡ଼ ଜମାଉଛନ୍ତି। ଏହି ଚଳଚ୍ଚିତ୍ରଟି ଆଗାମୀ ଦିନରେ ବକ୍ସ ଅଫିସରେ ଭଲ ବ୍ୟବସାୟ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ପୁରୀ ରେଳ ଷ୍ଟେସନ ଉନ୍ନୟନ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କଲେ ରାଜ୍ୟପାଳ। ପୁରୀ ରେଳ ଷ୍ଟେସନର ବିଶ୍ୱସ୍ତରୀୟ ରୂପାନ୍ତରୀକରଣ ତଥା ଚାଲିଥିବା ବିଭିନ୍ନ ସେବା ଉନ୍ନୟନ ପ୍ରକଳ୍ପର ଅଗ୍ରଗତି ଅନୁଧ୍ୟାନ କରିବା ପାଇଁ ମାନ୍ୟବର ରାଜ୍ୟପାଳ ପୁରୀ ଗସ୍ତ କରି ସମୀକ୍ଷା କରିଛନ୍ତି। ସେ ସେଠାରେ ପହଞ୍ଚି ନିର୍ମାଣାଧୀନ ବିଭିନ୍ନ କାର୍ଯ୍ୟକ୍ଷେତ୍ର ବୁଲି ଦେଖିବା ସହିତ ରେଳବାଇର ବରିଷ୍ଠ ଅଧିକାରୀମାନଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ଏହି ମେଗା ପ୍ରକଳ୍ପର ସେଟିଂ, ଯାତ୍ରୀ ସୁବିଧା ଏବଂ ନିରାପତ୍ତା ବ୍ୟବସ୍ଥାକୁ ରାଜ୍ୟପାଳ ନିଜେ ତଦାରଖ କରିଛନ୍ତି। ସମୀକ୍ଷା ବୈଠକରେ ରାଜ୍ୟପାଳ କହିଛନ୍ତି ଯେ ପୁରୀ ହେଉଛି ଏକ ପ୍ରମୁଖ ଆନ୍ତର୍ଜାତୀୟ ପର୍ଯ୍ୟଟନ ଓ ଆଧ୍ୟାତ୍ମିକ ସ୍ଥଳ। ତେଣୁ ଏଠାକୁ ଆସୁଥିବା ଦେଶ ବିଦେଶର ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ଷ୍ଟେସନର ବିକାଶ ଜରୁରୀ। ସମସ୍ତ ନିର୍ମାଣ କାର୍ଯ୍ୟକୁ ଉଚ୍ଚ ଗୁଣବତ୍ତା ସହିତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାକୁ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଆଗାମୀ ରଥଯାତ୍ରା ସମୟରେ ଯାତ୍ରୀମାନଙ୍କ ଭିଡ଼ ନିୟନ୍ତ୍ରଣ। ପରବର୍ତ୍ତୀ ଖବର, ରିପୋର୍ଟ ଚୋରି ସନ୍ଦେହ ସୃଷ୍ଟି କରୁଛି ନବୀନଙ୍କ ନୀରବତା। ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ବିବାଦ ସାମ୍ନାକୁ ଆସିଛି, ଯାହାକୁ ନେଇ ବିରୋଧୀ ଦଳ ଏବଂ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ କିମ୍ବା ତଦନ୍ତ ସମ୍ପର୍କିତ ରିପୋର୍ଟ ଚୋରି ହେବା ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମ୍ବେଦନଶୀଳ ଘଟଣାରେ ସେ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରିବା ବିରୋଧୀଙ୍କ ସନ୍ଦେହକୁ ଆହୁରି ଦ୍ୱିଗୁଣିତ କରିଛି। ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଏଭଳି ଏକ ସରକାରୀ ଦସ୍ତାବେଜ ଗାୟବ ହେବା ପଛରେ କେତେକ ବଡ଼ ତଥ୍ୟ ଲୁଚାଇବାର ପ୍ରୟାସ କରାଯାଉଛି। ଏହି ସମ୍ପୂର୍ଣ୍ଣ ବିଷୟରେ ସ୍ପଷ୍ଟୀକରଣ ଦେବା ସହ ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଦାବି ହୋଇଛି। ଏହି ରିପୋର୍ଟ ଗାୟବ ଘଟଣା ଏବେ ସରକାରୀ ସ୍ତରରେ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି।